ଷ୍ଟଡି ଟୁର୍ କରିବା ପାଇଁ ଯିବାକୁ ବାଧ୍ୟ। +3 final year electronics study tour ଅଛି, ଯଦି ନ ଯିବେ ଆପଣଙ୍କୁ ମାର୍କ ମିଳିବ ନାହିଁ।
ପୁଅ ପାଇଁ କାଳ ହେଲା ଷ୍ଟଡି ଟୁର୍। ଆଉ ଦିନ କେଇଟା ପରେ ଗ୍ରାଜୁଏସନ୍ ସରିଥାନ୍ତା, ହେଲେ ଷ୍ଟଡି ଟୁରରେ ଆସି ସମୁଦ୍ରରେ ବୁଡ଼ି ଚାଲିଗଲା ପିଲାଟିର ଜୀବନ। କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆଣିଲେ ଛାତ୍ରଙ୍କ ପରିବାର ଲୋକେ।
କାଲିଠୁ କହିକି ଆସିଥିଲା ଯେ ଆମର ଷ୍ଟଡି ଟୁର୍ ହେଉଛି, ଆଉ କେଉଁଠି ହେଉଛି ଆମ ଘରେ କିଛି ମାନେ ସେମିତି କି ମାନେ ଜଣେଇନଥିଲେ ସମୁଦ୍ର କୂଳରେ ହେଉଛି ବୋଲିକି। ତା ହେଇଥିଲେ ଆମେ କେବେ ଛାଡ଼ି ନଥାନ୍ତୁ। ସେ ଷ୍ଟଡି ଟୁର୍ କରିକି ଆସିକିରି ସମୁଦ୍ର କୂଳରେ ଆସିକି ଭୋଜି କରିଛନ୍ତି। ଭୋଜି କରିକି ସେଠି ସମୁଦ୍ର କୂଳରେ ସେ କେମିତି ସେ କୂଳକୁ ସେଠି ଗଲା, ସେଠି ଯାଇକି ସେ କେମିତି ବୁଡ଼ିଲା, ବୁଡ଼ିଲା କେତେ ସମୟ ପରେ ସେ ଯାଇକି ଆସିଲା, ତାର କିଛି ମାନେ ପରେ ଆମକୁ ହସ୍ପିଟାଲ କର୍ତ୍ତୃ MKCG hospital ତରଫରୁ ଆମକୁ ଫୋନ୍ ଯାଉଛି ଆମ ଘରକୁ ଯେ ତୁମର ଲୋକ ସୋମନାଥ ପରିଡ଼ା ଯିଏକି ମୃତ୍ୟୁବରଣ କରିଛି, ଆଉ ତୁମେ ଜଲ୍ଦି ଆସ।
ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଗୋପାଳପୁର ଥାନା ଅନ୍ତର୍ଗତ ଧବଳେଶ୍ୱରରୁ। ଗତକାଲି ଖୋର୍ଦ୍ଧାସ୍ଥିତ ପ୍ରାଣନାଥ ମହାବିଦ୍ୟାଳୟର ଇଲେକ୍ଟ୍ରୋନିକ୍ସ ବିଭାଗର ପ୍ରାୟ 50 ଜଣ ଛାତ୍ରଛାତ୍ରୀ ଧବଳେଶ୍ୱରକୁ ଯାଇଥିଲେ। ସେଠାରେ ମନ୍ଦିରରେ ଦର୍ଶନ କରିବା ପରେ ଭୋଜି ଭାତର ଆସର ଜମିଥିଲା। ଆଉ ଏଇ ଭିତରେ କିଛି ଛାତ୍ର ଧବଳେଶ୍ୱର ସମୁଦ୍ରରେ ଗାଧୋଉଥିବା ବେଳେ ସେଥିମଧ୍ୟରୁ ସୋମନାଥ ପରିଡ଼ା ନାମକ ଜଣେ ଛାତ୍ର ସମୁଦ୍ର ଜୁଆରରେ ଭାସି ଯାଇଥିଲେ। ସେମାନଙ୍କ ସାଙ୍ଗମାନେ ତାଙ୍କୁ ଉଦ୍ଧାର କରିବା ପାଇଁ ବହୁ ପ୍ରଚେଷ୍ଟା କରିଥିଲେ ସୁଦ୍ଧା ବିଫଳ ହୋଇଥିଲେ। ଢେର ସମୟ ପରେ ସ୍ଥାନୀୟ କିଛି ମତ୍ସ୍ୟଜୀବୀଙ୍କ ଦ୍ୱାରା ସମୁଦ୍ରରୁ ସୋମନାଥଙ୍କୁ ଉଦ୍ଧାର ହୋଇଥିବା ବେଳେ ତାଙ୍କୁ ବ୍ରହ୍ମପୁର MKCG ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୋମନାଥଙ୍କ ମୃତ୍ୟୁ ହେବା ପରେ କଲେଜ ପକ୍ଷରୁ ତାଙ୍କ ପରିବାର ଲୋକଙ୍କୁ ଅବଗତ କରାଯାଇଛି। ଏହାପରେ ପରିବାର ଲୋକେ MKCG ମେଡିକାଲରେ ପହଞ୍ଚିବା ପରେ ସୋମନାଥଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଯାଇଥିଲା। ତେବେ ସୋମନାଥଙ୍କ ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପରିବାର ଲୋକେ। କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ହିଁ ସୋମନାଥଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଷ୍ଟଡି ଟୁରରେ ସମୁଦ୍ରକୁ ଯିବା କଥା ନେଇ କଲେଜ ତରଫରୁ ତାଙ୍କ ପରିବାର ଲୋକଙ୍କୁ ଜଣାଯାଇନଥିଲା। ଯଦି ସମୁଦ୍ରକୁ ଯିବାର ଥାନ୍ତା, ତେବେ ପରିବାର ଲୋକେ ସୋମନାଥଙ୍କୁ ଷ୍ଟଡି ଟୁରରେ ଛାଡ଼ି ନଥାନ୍ତେ। ଏହାଛଡ଼ା ଛାତ୍ରମାନଙ୍କୁ ଷ୍ଟଡି ଟୁର୍ ବାଧ୍ୟତାମୂଳକ କରାଯାଇଥିଲା। ଷ୍ଟଡି ଟୁରରେ ନଗଲେ ମାର୍କ ଦିଆଯିବ ନାହିଁ ବୋଲି କୁଆଡ଼େ କହିଥିଲେ କଲେଜ କର୍ତ୍ତୃପକ୍ଷ। ତେଣୁ ସୋମନାଥଙ୍କ ମୃତ୍ୟୁ ପଛରେ କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ରହିଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କୁ ଧବଳେଶ୍ୱର ନେଇ ଯାଇଥିବା ତିନି କଲେଜ ଅଧ୍ୟାପକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ସୋମନାଥଙ୍କ ମାମୁଁ।
ଷ୍ଟଡି ଟୁର୍ କରିବା ପାଇଁ ଯିବାକୁ ବାଧ୍ୟ। +3 final year electronics study tour ଅଛି, ଯଦି ନ ଯିବେ ଆପଣଙ୍କୁ ମାର୍କ ମିଳିବ ନାହିଁ। କିନ୍ତୁ ସେମାନେ ଷ୍ଟଡି ଟୁର୍ ନ କରି ଏଠି ଆଣିକି ମାନେ ପିକନିକ୍ ଭୋଜି କରୁଛନ୍ତି। ସମ୍ପୂର୍ଣ୍ଣ ରୂପେ କଲେଜ କର୍ତ୍ତୃପକ୍ଷ ଆଉ ଦାୟିତ୍ୱ ଥିବା ତିନି ଅଧ୍ୟାପକ ହିଁ ଦାୟୀ।
ସେପଟେ କୌଣସି ଛାତ୍ରଛାତ୍ରୀଙ୍କୁ ଷ୍ଟଡି ଟୁର୍ ବାଧ୍ୟତାମୂଳକ କରାଯାଇ ନଥିଲା। ଛାତ୍ରମାନେ ବିନା ଅନୁମତିରେ ଲୁଚି ଲୁଚି ସମୁଦ୍ରକୁ ଗାଧୋଇବାକୁ ଯାଇଥିଲେ ବୋଲି କହିଛନ୍ତି କଲେଜର ଅଧ୍ୟାପକ।
ପିଲାଙ୍କୁ ଯିବା ପାଇଁ ବାଧ୍ୟ କରାହେଇଥିଲା କି?
ନାଇଁ, ସିଏ କହନ୍ତି ସେମାନେ ଲୁଚିକି ଯାଇଛନ୍ତି। ଆମେ ଯେତେବେଳେ ସମସ୍ତେ ଏକାଠି କରି ରୋଷେଇ କରୁଥିଲୁ, ସବୁ ପିଲା ଥିଲେ, କିଛି ପିଲା ତା ଦେହରୁ ସେଠୁ ଲୁଚିକି ପଳେଇଛନ୍ତି। ତାପରେ ଆମେ ସାଙ୍ଗେ ସାଙ୍ଗେ ବି ସେ 6-7 ଜଣ କି 4-5 ଜଣ, ମୁଁ ତ ଏକ୍ଜାକ୍ଟଲି କହିପାରିବିନି କେତେ ଜଣ ଯାଇଥିଲେ, କିନ୍ତୁ ଏମିତି ସେ ପଳେଇଥିଲେ।
ଜଣ ସାର୍ ଲୁଚିକି ଯାଇଥିଲେ?
ତାପରେ ମୁଁ ଆଉ ଜଣେ ସାର୍ଙ୍କୁ ପଠେଇଲି। ମୁଁ କହିଲି ଯାଇ ଟିକେ ସାର୍ ଦେଖିଲେ ପିଲା ପଳେଇଲେ କି ଆଉ ସମୁଦ୍ର କୂଳରେ କୁଆଡ଼େ। କିନ୍ତୁ ସାର୍ ଯେତେବେଳେ ପହଞ୍ଚିଲେ, ସେତେବେଳକୁ 3-4 ଜଣ ସେଠି କହିଲେ, ନା ସାର୍, ଆମର ଜଣେ ମିସିଂ ଅଛି।
ସୋମନାଥଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ଗୋପାଳପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। ତଦନ୍ତ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଆଜି ଏବେ ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ ଚାଲିଛି। ଆଉ ସେଇ ମ୍ୟାଟରରେ ତାଙ୍କର ଘର ଲୋକ ଗୋଟେ ଅଭିଯୋଗ ଆଣିଛନ୍ତି ଆଉ ସେଇଟା ଏଫଆଇଆର୍ ଦେଇଛନ୍ତି। ସେଇ ମାମଲାରେ ଆମେ ନେଗ୍ଲିଜେନ୍ସ ସେକ୍ସନରେ ଗୋଟେ ଏଫଆଇଆର୍ କରୁଛି। ଯେଉଁ ତାଙ୍କର ଗାର୍ଡ଼ିଆନ୍ସ ଯେଉଁମାନେ ଆସିଥିଲେ, ଟିଚର୍ସ ଆଉ ତାଙ୍କେ ଆଣିଥିଲେ, ରେସ୍ପନ୍ସିବିଲିଟି ନେଇକି ତାଙ୍କ ଉପରେ କରୁଛି। ଇନଭେଷ୍ଟିଗେସନ୍ କରିବୁ, ଇନଭେଷ୍ଟିଗେସନରେ ଯାହା ଆସିବ ସେଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ।
ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।